କଣ ସେ ହଉଛି? ପାଠ ନ ପଢ଼ି ଗୀତ ବୋଲ। କଣ ହଉଛି ସେ? କଣ ଦାଡିକି ଡାକୁଥିଲୁ? ଆଉ ଥରେ ଡାକିନି। ପାପା।
ବୋଲ ଜି।
ମାମା।
ଜି ବୋଲ ଜି।
ହଉ, ପଢ ଜି।
पढ़ाई करो जी।
पाजी।
ଖୁସି ଟିଉସନ ଯିବ ନା? ତୁ ଟିଉସନ ଯିବୁ? ତୁ ବଦମାସ ହଉଛୁ, ଟିଉସନ ଯିବୁ।
ସମକୁ ଦେଖା ସେ କଥା ହଉଥିଲା।
ବୁଝିଲୁ? ଟିଉସନ ଯିବୁ ନା?
ନା, ମୁଖକୁ ମଇଦାକୁ କହୁଛ ତିବେ କିଛି ନାହିଁ ନା।
ତୁ ସବୁ ଜାଣିଛୁ?
ହଁ।
ହୁଁ।
ହଁ, ସବୁ ଲାଗିଛି, ସବୁ ଲାଗିଛି।
मूर्ख बालक ज्यादा बात करती है।
ମୁଖ ବାଲକ ପାପା ସେ ବ ବ ବ B U. I am a
କାହିଁ ତୁ ପଢୁନୁ ତୋ ପାଠ?
What do you? You what do? You what do? What do? Beat. What do you? You
ଅସୁ, ତା ସାଙ୍ଗରେ କାହିଁ ଲାଗୁଛୁ? ପଢୁନୁ ତୁ?
वो मेरे साथ लगती है और छोटी।
ସିଏ ଗୋଟେ ଘୁରେ ହେଇକି ବଜାଉଛି।
You what do? Me, me, me. I am a classmate.
ଅନାନି, ବୁକ୍ ପକେଇଲୁ ନା? ସୋନୁ, ଅସୁକୁ ଦେଖିଲେ ଆସିକି ସେ ବୁକ୍ ତଳେ ପକେଇ ସାରିଲାଣି। ତୁ ପଢିଲୁ ନା?
यही है कमल।
ହ୍ୟାଲୋ, ହାଇ ଦେଇରଗଲା। ଆଜି ଗୋଟେ ପାଠ ପଢ଼ଉଛି ମୁଁ, ତେଲୁଗୁ ସବୁ ପଢ଼ଉଛି, ଦେଖାଉଛି।
କଣ ଲେଖୁଥିଲ?
ନା, ତେଲୁଗୁ ତବଲା।
ହଁ।
ତବଲା। ତବଲା, କନ୍ଦେରା, ଆଟା। ମୁଁ ଦେଖିବି କହିପାରିବି, ଦେଖିବି କହିପାରିବି। ମୁଁ ମମି କହୁନି। ଉଙ୍ଗର ହେନକୁ వనఫ శవరం ఉండి దండ ఈట.
ତେଲୁଗୁ ପଢୁଛି।
మట్టం దడ్డ ఈగ ఈక ఈల కాకరకాయ.
କାକରକାୟା କଣ ଲେଖନ?
ଇଏ కొరియా. ଗୀତାలు ఉంగి.
ଗୀତା ଲୁଙ୍ଗି।
ଡ୍ରେସ୍.
ଡ୍ରେସ୍।
ମୁକୁడు.
ମୁକୁଡୁ।
ଇଏ କଡ଼େଇ।
କଢ଼େଇ।
ఈటుక ఎలుక ఎనుగు ఎలుక తీగ కొంగ.
ଖୁସି ତେଲୁଗୁ ପଢୁଛି।
మైదాకు పింగ దక్కు పాఠశాల. ପାଠଶାଳା ସ୍କୁଲଟା।
ହୁଁ, ସବୁ ପାଠ ପଢି ଦଉଛୁ ଆଁ?
ଦଶମ ଫିଟ୍ସ ଲଦମ। ଇଏ ଲକ୍ଷ।
ଓ, ମୋ ଝିଅ କେତେ ପାଠ ପଢି ଦଉଛି, ତେଲୁଗୁ ବଢିଆ ପଢୁଛି।
ଗୀତ ବି କହିବି ଯେ ଲାଇକ୍ କରିକି ସବସ୍କ୍ରାଇବ କରିବ ଏଇଠି।
ତେଲୁଗୁ ଗୀତ ବୋଲିଲେ ତାକୁ ସବସ୍କ୍ରାଇବ କରିବ।
తప్పు తెచ్చి తబలా ఆ తెక్కుతబ నా తెక్కుతబ విత్తి గోలో తబలా తగ్గిమ్మ తగ్గిమ్మ ଏତି ଛୋଟ ଲାଇନଟା।
ତେଲୁଗୁ ପୋଏମ୍ ଟାଇପ୍ର ବୁକ୍ର ଅଛି। ହଉ ଖୁସି।
ଗୋଟେ ଷ୍ଟୋରି ଫର୍ମ ଏଟା ଷ୍ଟୋରିଟା।
କି ଷ୍ଟୋରି ଲୋ?
ଏବଂ ଆମେ ବି ଲେଖିଦଉଛୁ ଷ୍ଟୋରିଟା କହିକି ପାଠ ପଢ଼ିକି କହିବି। ତେଲୁଗୁ ଷ୍ଟୋରିଟା ଲେଖିଥାଏ ବେଳେ ଇଂଲିଶରେ କହିବି ଲାଷ୍ଟରେ। తాత వెలకు ఉంగరం ఉంది.
କାହାକୁ, ମତେ ଟିଉସନ କରୁଛୁ?
తాత వెలకు ఉంగరం ఉంది ଏଠି।
ଜାଣିପାରୁଥିବ ଖୁସି ତେଲୁଗୁରେ କଥା ହଉଛି କେମିତି।
తాత వెలకు ఉంగరం ఉంది. 3 గంట మోయింది.
କାଲି ଭଳିଆ ମୋ ଝିଅ ଛୋଟିଆଟେ ଥିଲା।
తల
ତାକୁ ମୁଁ ନର୍ସରୀ, LKG ଛାଡ଼ି ନଥିଲି, PP 2ରେ ଛାଡ଼ିଲି। କିନ୍ତୁ PP 2ରେ ଗଲା ହେଲା, କିନ୍ତୁ ଶୀଘ୍ର କ୍ୟାଚ୍ କରିନେଲା ପାଠକୁ।
ତେଲୁଗୁ କ'ଣ ଇଏ କ'ଣ ସବୁ କ୍ୟାଚ୍ କଲା। ଆଉ ଅଂଶୁକୁ ମୁଁ ନର୍ସରୀରୁ ହିଁ ଛାଡ଼ିଥିଲି।
ଏବେ ଇଂଲିଶ କହୁଛି ନୂଆ ଲେସନ।
କେତେ ପାଠ ପଢ଼ି ଦଉଛି ମୋ ଗୁଗୁଲୁ।
ଦେଖିବା କେମିତି ଇଂଲିଶ କହୁଛି। ଇଂଲିଶ ଅଛି ନାହିଁ ଏଟା।
ଆଉ ଭାଇ ସହିତ ଟିକେ କଥା ହେଲୁ।
ନାଦ ଭାଇ।
ନାଦ ମାଡୁଛି। ଭାଇ ସହିତ କଥା ହେବାକୁ ନାଜ ମାଡୁଛି। ତୁ ନାଜ ଶିଖିଲୁଣି କିଲୋ?
ଇଂଲିଶ ଇଭେଣ୍ଟ ପରା ମୁଁ ତେଲୁଗୁ ଆଜି ପ୍ରାକ୍ଟିସ କରିବି ତମକୁ। ମୁଁ ତମ ଟିଚର, ତୁମେ ମୋ ଟିଚର।
ହଁ।
ଆଉ ହିନ୍ଦୀ ବି, ହିନ୍ଦୀ ଯାଇଛି ହିନ୍ଦୀ।
କହିଲା ଇଂଲିଶ ମ୍ୟାଥ ମୋତେ ତୁମେ ପଢ଼ାଅ।
ହିନ୍ଦୀ।
ଆଉ ତୁମେ ମୋ ଟିଚର, ମୁଁ ତୁମକୁ ତେଲୁଗୁ ପଢ଼େଇବି, ତୁମ ଟିଚର ମୁଁ ହେଇଯିବି।
ହିନ୍ଦୀ କିଏ ବି ଯାଇନାହିଁ।
ସିଏ ମୋ ଟିଚର ହବ। ସୋନୁ, ସୋନୁ କହିଲା ତୁମକୁ ତେଲୁଗୁ ଶିଖେଇଦେମି।
ରୁହ। आम, केला, आम, मैंगो, केला, बनाना, संतरा, ऑरेंज, सेब।
ଆଗରୁ CBSରେ ଏଠି ତେଲୁଗୁ ମାନେ ତେଲୁଗୁ ରହୁନଥିଲା, ଏବେ ତେଲୁଗୁ କରିଦେଇଛି। ମାନେ ଯାହାହେଲେ ତାଙ୍କର
लीची, लीची, अनार।
ରହିବ ଗୋଟେ ତେଲୁଗୁ ଗୋଟେ ସବଜେକ୍ଟ ରହିବ।
खरबूज।
ଅଂଶୁର ନଥିଲା, ଅଂଶୁର ଏବେ ଅ ଆ ଲେଖୁଛନ୍ତି ତେଲୁଗୁରେ।
मुसामिलन।
ଅଂଶୁର ନଥିଲା, 8 କ୍ଲାସରେ ମାନେ ଅ ଆ ଶିଖୁଛନ୍ତି। କିନ୍ତୁ ଏମାନଙ୍କର ଗଭର୍ଣ୍ଣମେଣ୍ଟ କରିଦେଇଛି, ଯାହାହେଲେ ଗୋଟେ କମ୍ପଲସରି ତାଙ୍କ ତେଲୁଗୁ ରହିବ। ଖୁସି ବେଳରୁ ଶିଖିଗଲାଣି ଆଁ?
पीच।
ହଁ, ମଦର ଟଙ୍ଗ ତ ରହିବ। ଆଗରୁ ନଥିଲା ନା CBSରେ? ହଁ, ଏବେ କମ୍ପଲସରି କରିଦେଇଛି।
ଗୋଟେ ସଙ୍ଗ କହିବି ତୁମେ ଲାଇନ। आलू के तालू पे खा, आलू बोला मुझको खा लो, मैं तुमको मोटा करूंगा। पालक बोला मुझको खा लो, मैं तुमके ताकत दूंगा।
ହଉ।
गाजर, भिंडी, मटर, टमाटर वाला हम भी खा लो, खूब बड़े हो जाओगे।
बढ़िया ଅଂଶୁ ତଥାପି ଅଂଶୁ ବି ବହୁତ ଶୀଘ୍ର କ୍ୟାଚ୍ କରିଦେଇଛି ତେଲୁଗୁ। ତେଲୁଗୁ ତାଙ୍କ ଯେତିକି କ୍ଲାସ୍ ଛୁଆ ଅଛନ୍ତି ଆଉ ତାଙ୍କଠାରୁ ଭଲ ମାର୍କ ଆଣୁଛି, 50ରୁ 50। କିନ୍ତୁ CBSE ତାଙ୍କର ନଥିଲା, ଏବେ ବର୍ଷେ ଖଣ୍ଡ ବର୍ଷ ହେବ ନା 2-3 ବର୍ଷ ହେବ ନା ତେଲୁଗୁ ରଖୁଛି। ହେଲେ ଅଂଶୁ ଶିଖିଲା ଲେଟ୍ରେ, ଖୁସି ଜଲ୍ଦି ଶିଖିଗଲା ତେଲୁଗୁ।
मैं तो जानता हूँ तेलुगु बचपन से।
ତୁ ତ ଜାଣିଥିଲୁ ବେଳରୁ, ଶିଲା ଷ୍ଟେଟ୍ରେ ପଢ଼ୁଥିଲା, ଜାଣିଥିଲା। ତାପରେ ଯେତେବେଳେ CBSE fourth କ୍ଲାସ୍କୁ ଗଲା, CBSEରେ ପଢ଼ିଲା, ସେତେବେଳୁ ବି ନଥିଲା। ତାପରେ ପୁଣି ଯାଇକିନି ସିକ୍ସଥ କ୍ଲାସ୍ରେ ଯାଇକି ହେଲା ତୋର ତେଲୁଗୁ ରହିଲା ନାଇଁ?
କରୋନା ପରେ ବା।
କରୋନା ପରେ ଯାଇକି ରହିଲା।
ବୁକ୍
କେତେ କଥା କହୁଛି।
ଆଉ ଗୋଟେ ସଙ୍ଗ କହିବି।
ହଉ, ତୁମେ ଏବେ ପଢି
के चालू बेटा कहाँ गए थे?
ବଡ଼ଟା ନା, ମାନେ ଯେତିକି ସେ ଖାଇବା ପାଇଁ କାଟିଛି, ତା ଚୋପା ବି ଛଡ଼ାଇ ଦେଇଛି। ଏ ମଞ୍ଜି କେତେ ଦେଖିଲ? ମଞ୍ଜି କେତେ? 250 ଖଣ୍ଡ ମଞ୍ଜି ବାହାରିବ। ନାଇଁ?
ଏଗୁଡ଼ା ହାଇବ୍ରିଡ୍ ଶୁଣୁ।
ହାଇବ୍ରିଡ୍ ବୋଧେ।
ଆଉ ଏତେ ବଡ଼।
ହାଇବ୍ରିଡ୍ କିନ୍ତୁ ମଞ୍ଜି କମ ରୁହେ।
ଦେଖିବା।
କିନ୍ତୁ ଆଜି ମଞ୍ଜି ଅଧିକା।
ଦେଖେଇଲେ ଟିକେ।
ଏଇବା।
ଇଆଡ଼କୁ ଅନେଇକି ଦେଖା ଟିକେ।
ଏଇବା ମଞ୍ଜି କମ ରୁହେ।
ହୁଁ।
ହାଇବ୍ରିଡ୍ ମଞ୍ଜି କମ ରୁହେ।
ମଞ୍ଜି ଗୋଟେ ଗୋଟେ ପପିଆରେ ନଥିବ।
ହୁଁ, ସେ ଗୋଟେ ହାଇବ୍ରିଡ୍।
କିନ୍ତୁ ଏଇଟା ମାନେ କ'ଣ କହିଲ, ଗଛ ପାଚିଲା ନୁହଁ ନା? ଗଛ ପାଚିଲା ଏବେ ଦେଖାଯାଉଛି। ମିଠା ଅଛି କ'ଣ ଅଛି କିଏ ଜଣା ପଡ଼ିବ।
ଖାଇଲେ ଜାଣିବ ନା।
ଖାଇଲେ ଜଣା ପଡ଼ିବ। ହଁ, କାଟି ହଁ ଖାଇବା ଆଉ ଆସୁନା ଖାଇବ।
ମୁଁ ଏଇଠି ଖଣ୍ଡେ ନେଇଯିବା।
ଆହୁରି ଚେନ୍ନାଇ କଟା ହେଲା, ଆହୁରି ଅଛି। ଆଉ କିଏ ଖାଇବ? ଏ ଯାହା ଖାଇବ ଖାଇବ, ବଢ଼ା ହବ ପୁଣି। ମୁଁ କହିଥିଲି ନା, ଏକଦମ ବାଜେ ଲାଗୁଛି, ଖରାପ ଲାଗୁଛି।
ପାଚିଥାନ୍ତା।
ଏ କଲରୁ ଜଣା ପଡୁଛି। ଏଠି ଅମୃତଭଣ୍ଡା ବଢ଼ିଆ ବିକ୍ରି ହୁଏ, ପାଚିଲା ଅମୃତଭଣ୍ଡା। ତୁମେ ଦେଖି କେମିତି ଆଣିଲ? ମୁଁ ତ ଦେଖି କିନ୍ତୁ ଆଣିନଥାନ୍ତି ୟାକୁ।
ନେଇକି ଆସିଥିଲ?
ହୁଁ।
ହୁଁ।
ମିଳୁନି ନା।
ଖାଇଲି।
ଖାଉନ କଣ?